ରୋଟାରୀ ଆନ୍ତର୍ଜାତୀୟ ବନ୍ଧରୁ ପଙ୍କ ଉଦ୍ଧାର ବିସିକେ ଆଇସି ଫାଉଣ୍ଡେସନ ଭୁବନେଶ୍ୱର ଯୋଜନା ଅନୁଯାୟୀ ପ୍ରଭାତ ଏନ୍ଜିଓ ସହିତ ମିଳିତ ଆନୁକୂଲ୍ୟରେ ଉଦ୍ଘାଟନ ସମାରୋହରେ ଉପସ୍ଥିତ ରହି ଫିତା କାଟି ଓଡ଼ିଶା ଜିଲ୍ଲା ଗଭର୍ଣ୍ଣର ଅଫ୍ ରୋଟାରୀ ଶ୍ରୀମତୀ ଜୟଶ୍ରୀ ମହାନ୍ତି ବନ୍ଧ ଉଦ୍ଘାଟନ କରିଥିଲେ। ଏଥିରେ ଉପସ୍ଥିତ ଥିବା ଅତିଥିମାନେ ହେଲେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ସୁଜିତ ବ୍ରେଡକା, ଏଏଫ୍ଓ ପ୍ରଗତି ପ୍ରଧାନ, ସେବା ଯୋଜନା ମୁଖ୍ୟ ଶ୍ରୀ ତନ୍ମୟ ମହାନ୍ତି, ଅରବିନ୍ଦ କୁମାର ସାହୁ, ବିକାଶ ଅଗ୍ରୱାଲ, କୌଶିକ ସୁଧାକର, ରାୟଗଡ଼ା ରୋଟାରୀ କ୍ଲବ ଏବଂ ସମସ୍ତ ମୁନିଗୁଡ଼ା ରୋଟାରୀ ମେମ୍ବର, ପ୍ରଭାତ ଏନ୍ଜିଓର ସମ୍ପାଦକ ଶ୍ରୀ ସୁରେଶ ଚନ୍ଦ୍ର ମିଶ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ରାମଚନ୍ଦ୍ର ବ୍ରେଡକା, ସମାଜସେବୀ ଏବଂ ସାମ୍ବାଦିକ ବିଜୟ ଉଲାକା, ହାଡ଼ିପା ଗୌଡ଼, ପ୍ରଭାତ ଏନ୍ଜିଓର ସମସ୍ତ କର୍ମକର୍ତ୍ତା ଏବଂ ପିସ୍କାପଙ୍ଗା ଗ୍ରାମର ପଞ୍ଚାୟତର ଶତାଧିକ ମାଛଚାଷୀ ଭାଇ ଏବଂ ଭଉଣୀମାନେ ଉପସ୍ଥିତ ରହି ସଭାରେ ଭାଗ ନେଇଥିଲେ। ଆଜିର କାର୍ଯ୍ୟକ୍ରମଟି ଚନ୍ଦ୍ରପୁର ବ୍ଲକର ପିସ୍କାପଙ୍ଗା ପଞ୍ଚାୟତ ଅଧୀନ ଆଲିଗଣ୍ଡା ଗ୍ରାମ ନିକଟରେ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରୁ ବିଜୟ ଉଲାକା ସହିତ ତେଲୁ ନାୟକ ରିପୋର୍ଟ।
भारत देश है मेरा, जहाँ राग रंग और हंसी खुशी का जौहर लगता डेरा, वो भारत देश है मेरा, वो भारत देश है मेरा। जय भारती, जय भारती, जय भारती, जय भारती। ଜୟ ହିନ୍ଦ। ଆମେ ଯାଇକି ମୁନରେ ଚନ୍ଦ୍ରୟାନ ନେଇକି ପଶିଲୁଣୁ, ଆମେ ମୁନରେ ବାରିକି ହାତ ଗୋଡ଼ ଲଗେଇଲୁଣୁ। ତା ଭିତରେ ବି ଆପଣ ବିଶ୍ୱାସ କରନ୍ତୁ, ଚାରିଟା ମହିଳା।